ଚାରିଆଡ଼େ ତାର ତାଣ୍ଡବର ଖେଳ ଖେଳି ଚାଲିଛି। କରୋନା ସଂକ୍ରମଣ ଗାଁ ଗାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ବାରିପଦାରେ ମଧ୍ୟ କରୋନାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବାରିପଦାରେ ବଢ଼ି ଚାଲିଛି। କରୋନାର ଭୟରେ ଲୋକମାନେ ଭୟଭୀତ ଥିବା ଅବସ୍ଥାରେ ବାରିପଦାରେ ଦେଖିବାକୁ ମିଳିଛି କରୋନା ସଂକ୍ରମିତ ଶବକୁ ନେଇ ଆଉ ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ରଘୁନାଥପୁର ସ୍ଥିତ ମଇଳା ଖାଦାନ ନିକଟରେ କରୋନାରେ ମୃତ୍ୟୁ ହୋଇଥିବା କିଛି ଶବକୁ ଗତକାଲି ପୋଡ଼ାଯାଉଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏହାର ବିରୋଧ କରି ଆଜି ମଇଳା ଖାଦାନ ସମ୍ମୁଖ କୁଷ୍ଟା ବାରିପଦାର ମୁଖ୍ୟ ରାସ୍ତାକୁ ଅବରୋଧ କରି ଏହାର ପ୍ରତିବାଦ କରିଛନ୍ତି ଏବଂ ଏମିତି ଜନବସତି ଅଞ୍ଚଳରେ ଶବ ପଡ଼ିଲେ ତାର ଜୀବାଣୁ ଅନ୍ୟମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ, ପରିବେଶ ମଧ୍ୟ ଦୂଷିତ ହୋଇପାରେ ଓ ଭବିଷ୍ୟତରେ ଏହାର ସଂକ୍ରମଣ ସ୍ଥାନୀୟ ଅଞ୍ଚଳକୁ କ୍ଷତି ପହଞ୍ଚାଇପାରେ ବୋଲି ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶିବନାରାୟଣ କିସ୍କୁଙ୍କ ମତରେ ଜଣାଇଛନ୍ତି ଏବଂ ପ୍ରଶାସନକୁ ଏହା ପ୍ରତି ଧ୍ୟାନ ଦେବା ଉଚିତ ଓ ଏହାର ସମାଧାନ କରିବା ଉଚିତ ବୋଲି ସେ କହିଛନ୍ତି। ଏହି ଘଟଣାକୁ ନେଇ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଏ ପ୍ରତିକ୍ରିୟା ହେଲା, ଯେହେତୁ କି ମଇଳା ଖାଦାନରେ ଜୁଗୁରା ପକାଇବା ଜାଗାରେ ସେ ତୁରନ୍ତ ରାତାରାତି ଭିତରେ କୋଭିଡ଼ ଡେଡ୍ ବଡ଼ିକୁ ପୋଡ଼ା ହେଉଛି ଏବଂ ପୋଡ଼ିବାରେ ଅବହେଳା ରଖୁଛନ୍ତି। ତେଣୁକରି ସାହି ଲୋକ, ମ୍ୟୁନିସିପାଲିଟି, ପଞ୍ଚାୟତ ମିଶିକି ଏଇଟା ବିରୋଧ କରାହେଉଛି ଯେ ଏଠି ପୋଡ଼ା ନଯାଉ, ଆଉ ଗୋଟେ ଭଲ ପ୍ଲେସ୍ରେ ସେମାନେ ପୋଡ଼ନ୍ତୁ।
ଏଠି କେତେ ପୋଡ଼ିଲେଣି? କେତେ ସବୁ ପୋଡ଼ିଲେଣି?
8 ଜଣ ଉପରେ ପୋଡ଼ି ସାରିଲେଣି।
ତ ଏହା ଶୁଣିକି ଆପଣଙ୍କ ପ୍ରଶାସନ କ'ଣ ରହୁଛି, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏହା ଉପରେ?
ପ୍ରତିକ୍ରିୟା କିଛି ନାହିଁ। ବର୍ତ୍ତମାନ ଆମର ପରିବେଶ ଖରାପ ହେଇଗଲାଣି ଆଉ ବୁଢ଼ାବୁଢ଼ୀମାନଙ୍କ ଉପରେ ଯଦି କୋଭିଡ଼ ଇଏର ଯଦି ଧୂଆଁ ନାକରେ କି ତାଙ୍କ ଘରେ ତାଙ୍କ ଦେହ ଭିତରେ ପଶେ, ତାହେଲେ ଏଇଟା ଅସୁବିଧା ହେଇପାରେ। ତେଣୁକରି ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ସେ ତାଙ୍କୁ କିଛି ସମାଧାନର ମାଧ୍ୟମ କରିକି ଆମକୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ।
ବାରିପଦାରୁ ଜିଲ୍ଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।